କାମାକ୍ଷାନଗର ଥାନା ଜିରାଳସ୍ଥିତ ଦେଶୀ ମଦ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, କିଛି ଯୁବକ କାଉଣ୍ଟରରୁ ଥଣ୍ଡା ବିୟର ପିଇବା ପାଇଁ ଆସିଥିଲେ। କିନ୍ତୁ କାଉଣ୍ଟରରେ ଥଣ୍ଡା ବିୟର ନଥିବାରୁ ଯୁବକମାନେ ମଦ ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହ ଯୁକ୍ତିତର୍କ କରିଥିଲେ। କିଛି ସମୟ ପରେ ଉକ୍ତ ଯୁବକମାନେ ପୁଣି କାଉଣ୍ଟରଠାରେ ପହଞ୍ଚି ମଦ ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହ ଝଗଡ଼ା କରିବା ସହ କାଉଣ୍ଟରରେ ଥିବା ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ମଦ କାଉଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀମାନେ ମାଲିକଙ୍କୁ ଜଣାଇବାରୁ ସେ କାମାକ୍ଷାନଗର ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିର ଏଲ୍ଇଡି ଓ କମ୍ପ୍ୟୁଟର ସହ ସିସିଟିଭିର ହାର୍ଡ ଡିସ୍କକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ବେଲ ସାଉଡିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ନଗେନ୍ଦ୍ର ପ୍ରସାଦ ମଲ୍ଲିକ ଆଦର୍ଶ ଶିକ୍ଷକ ଓ ଜଣେ ସରଳୀ, ନିଷ୍କପଟି ଓ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଲୋକ ଅଟନ୍ତି। ସରଳ, ଦରଦୀ ଓ ପରୋପକାରୀ ହେତୁ ଛାତ୍ରଛାତ୍ରୀଙ୍କ ସମେତ ବିନାୟକପୁର ଗ୍ରାମବାସୀମାନେ ମଧ୍ୟ ନଗେନ୍ଦ୍ର ସାର୍ଙ୍କୁ ନିଜର ଆଦର୍ଶ ବୋଲି ଆପଣେଇ ନେଇଛନ୍ତି। କିନ୍ତୁ ଏହାରି ଭିତରେ ନଗେନ୍ଦ୍ର ସାର୍ଙ୍କର ଚାକିରି ସମୟ ଶେଷ ହୋଇଯାଇଛି। ତେଣୁ ଚାକିରିରୁ ଅବସର ନେବା କଥା ଶୁଣି ସହକର୍ମୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀମାନେ ମିଶି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ଶିକ୍ଷକ ଆସି ଶିକ୍ଷକଙ୍କ ବିଷୟରେ ଆଲୋଚନା ହୋଇଥିଲା ଓ ସମ୍ବର୍ଦ୍ଧନା ସଭା ଶେଷରେ ଏଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅବସର ପାଇଥିବା ନଗେନ୍ଦ୍ର ସାର୍ ସ୍କୁଲରୁ ବାହାରିବା ସମୟରେ ସାର୍ଙ୍କ ସମେତ ସମସ୍ତ ସହକର୍ମୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଆଖିରେ ଦୁଃଖର ଲୁହ ଝରି ପଡ଼ୁଥିଲା। ଦୀର୍ଘ 33 ବର୍ଷ ଧରି ନଗେନ୍ଦ୍ର ସାର୍ ବର୍ଷା, ଝଡ଼ି, ଖରାକୁ ଖାତିର ନକରି ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ଆସୁଥିଲେ। ରଘୁପୁର ସ୍କୁଲ ଯେତେବେଳେ ଯାଉଥିଲେ, ସେହି ସମୟରେ ରାସ୍ତା ଭଲ ନଥିଲା, ଯାହାଫଳରେ ସେ କାଦୁଅରେ ଚାଲି ଚାଲି ଯାଇଥିଲେ, ଯାହାକି ସମଗ୍ର ଶିକ୍ଷକ ସମାଜ ପାଇଁ ଗୋଟିଏ ଉଦାହରଣ ସ୍ୱରୂପ। ସେହି ଆଦର୍ଶ ଶିକ୍ଷକଙ୍କୁ କିଏ ବା ଚାହିଁବ ସ୍କୁଲରୁ ବିଦାୟ ଦେବା ପାଇଁ? ବାସୁଦେବପୁରଠାରେ ପ୍ରସନ୍ନ ଦେବସେନା ପକ୍ଷରୁ ପ୍ରସନ୍ନ ଦେବଙ୍କ ଜମି ଜବରଦଖଲ ଉଚ୍ଛେଦ ଓ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବିରେ ଏକ ଶୋଭାଯାତ୍ରା ସ୍ଥାନୀୟ ପ୍ରସନ୍ନ ଦେବ ମନ୍ଦିର ପ୍ରାଙ୍ଗଣରୁ ବାହାରି ତାରିଣୀ ଛକ ଦେଇ ବଜାର ପରିକ୍ରମା କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀ ଓ ଦେବୋତ୍ତର ବିଭାଗକୁ ପ୍ରଦାନ କରାଯାଇଛି। ପ୍ରସନ୍ନ ଦେବ ଆମ ପୂର୍ବପୁରୁଷମାନଙ୍କର ଆମ ପ୍ରତି ଏକ ଅମୂଲ୍ୟ ଉପହାର, ଯାହାକୁ ପରପିଢ଼ିକୁ ପହଞ୍ଚାଇବାର ଦାୟିତ୍ୱ ଆମର। ଏହା ସୁରକ୍ଷା ସଂରକ୍ଷଣ ଦାୟିତ୍ୱ ଆମର ବୋଲି ଉପସ୍ଥିତ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ ଦେବ ସେନାର ସଭାପତି ତାପସ କୁମାର ମହାନ୍ତି, ସମ୍ପାଦକ ମନୋରଞ୍ଜନ ପାଢ଼ୀ, ଗୋବିନ୍ଦଚନ୍ଦ୍ର ପାଢ଼ୀ, ବିକାଶ ମହାନ୍ତି, ମଧୁସୂଦନ ପାଢ଼ୀ, ଶ୍ୟାମସୁନ୍ଦର ମହାନ୍ତି, କୃଷ୍ଣଚନ୍ଦ୍ର ମହାକୁଡ଼, କମଳାକାନ୍ତି ପାଢ଼ୀ, ମନୋଜ ପାଢ଼ୀ, ସୌମେନ୍ଦ୍ର ରାୟ, ଗୌତମ ବେହେରା, ରବୀନ୍ଦ୍ର ପାଢ଼ୀ, ଦୀପକ ବେହେରା, ରବୀନ୍ଦ୍ର ରାୟ, ନାରାୟଣ ପଣ୍ଡାଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବସ୍ତା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦଫା ଦାବି ନେଇ ପାଚିକା ମହାସଂଘର ଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସମସ୍ତ ଦାବିର ଏକ ସ୍ମାରକ ପତ୍ର ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ପ୍ରଦାନ କରାଯାଇଥିଲା। ସମସ୍ତ ପାଚିକାମାନେ ବସ୍ତା ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ। ସମସ୍ତ 7 ଦଫା ଦାବି ଅନୁଯାୟୀ ବିଦ୍ୟାଳୟ ବନ୍ଦ ହେଉଥିବା ସ୍ଥାନରୁ ପାଚିକା ଜୀବିକା ହରାଉଛନ୍ତି। ସେମାନଙ୍କୁ ପୁନଃ ନିଯୁକ୍ତି, ଦରମା ବୃଦ୍ଧି, 130 ପିଲା ଥିବା ବିଦ୍ୟାଳୟରେ 3 ଜଣ ପାଚିକା ନିଯୁକ୍ତି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ମୁତାବକ ବକେୟା ଭତ୍ତା ପ୍ରଦାନ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି, 5 ବର୍ଷରେ 2ଟି ସୂତା ଶାଢ଼ୀ ପ୍ରଦାନ, ପାଚିକାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ଆଦି ବ୍ୟବସ୍ଥା ଦାବିରେ ସଂଘ ଶୁକ୍ରବାର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହି ବିକ୍ଷୋଭରେ ଶତାଧିକ ପାଚିକା ଓ ସଂଘର କର୍ମକର୍ତ୍ତା ଯୋଗଦେଇ ସରକାରଙ୍କ ନୀତି ବିରୋଧରେ ନାନା ଧ୍ୱନି ଦେଇଥିଲେ। ସଂଘର ବସ୍ତା ବ୍ଲକ ସମ୍ପାଦିକା ବିନୋଦିନୀ ପଣ୍ଡା, ସଭାପତି ଦ୍ରୌପଦୀ ସାହୁ, ସିଆଇଟିୟୁର ଜିଲ୍ଲା ନେତା ରାଜକିଶୋର ଲେଙ୍କା, ମୃତ୍ୟୁଞ୍ଜୟ ରାଉତ, ଆଦିକନ୍ଦ ପାଲ, ରାଜ୍ୟ ସାଧାରଣ ସମ୍ପାଦକ ଈଶାନୀ ଷଢ଼ଙ୍ଗୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଢେଙ୍କାନାଳ ସହର ନିକଟସ୍ଥ ମହିଷାପାଟ ନିକଟରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରେ 5ଟି ଅନ୍ତର୍ଗତ ଢେଙ୍କାନାଳ ଜିଲ୍ଲାରେ ଥିବା 105ଟି ଉଚ୍ଚ ବିଦ୍ୟାଳୟ ସମୂହକୁ ତୃତୀୟ ପର୍ଯ୍ୟାୟର ରୂପାନ୍ତରଣ କରାଯାଇଥିବା କାର୍ଯ୍ୟକ୍ରମ ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନ 5:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ ଏହି 105ଟି ବିଦ୍ୟାଳୟ ସମୂହର ଶୁଭ ଲୋକାର୍ପଣ କରିଥିଲେ। ବିଦ୍ୟାଳୟଗୁଡ଼ିକ 5ଟିକୁ ରୂପାନ୍ତରିତ ହେବା ଦ୍ୱାରା ବିଦ୍ୟାଳୟମାନଙ୍କରେ କି କି ଉପକାରିତା ମିଳିଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଶୁଭ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ରାଜ୍ୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଢେଙ୍କାନାଳ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ, ସବ୍ କଲେକ୍ଟର ଏବଂ 105ଟି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଜିଲ୍ଲାର ସମସ୍ତ ନବନିର୍ବାଚିତ ପ୍ରତିନିଧିଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।